ଝାରସୁଗୁଡ଼ା ସହରାଞ୍ଚଳରେ ପୌର ପରିଷଦ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ଝାରସୁଗୁଡ଼ା ଜିଲ୍ଲାର ତିନି ପୌର ପରିଷଦ ଝାରସୁଗୁଡ଼ା, ବ୍ରଜରାଜନଗର ଓ ବେଲପାହାଡ଼ ପୌର ପରିଷଦରେ ଅଧ୍ୟକ୍ଷ ପଦ ଏବଂ କାଉନସିଲର ପ୍ରାର୍ଥୀ ଚୟନ ପ୍ରକ୍ରିୟା ପରେ ସୋମବାର ନାମାଙ୍କନର ଶେଷ ଦିନରେ ବିଜେଡି, ବିଜେପି ଏବଂ କଂଗ୍ରେସ ଆଦି ପ୍ରମୁଖ ଦଳର ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଝାରସୁଗୁଡ଼ା ପୌର ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ବିଜେଡିରୁ ରାଣୀ ହାତୀ, ବିଜେପିରୁ ତ୍ରିନାଥ ଗୁଆଲ ଓ କଂଗ୍ରେସରୁ ଅଲେଖ ବାରାଭାୟା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପଞ୍ଚାୟତ ନିର୍ବାଚନରେ ଝାରସୁଗୁଡ଼ା ଜିଲ୍ଲାର 9ଟି ଆସନରୁ 9ଟି ଜିତିବା ପରେ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ଭିତ୍ତି କରି ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ବୋଲି ବିଜେଡି ପ୍ରାର୍ଥିନୀ ରାଣୀ ହାତୀ କହିଛନ୍ତି। ଅନ୍ୟପକ୍ଷରେ ବିଜେଡି ଛାଡ଼ି 2 ଦିନ ତଳେ ବିଜେପିରେ ଯୋଗ ଦେଇଥିବା ବିଜେଡିର ପୂର୍ବତନ ରାଜ୍ୟ ସମ୍ପାଦକ ତ୍ରିନାଥ ଗୁଆଲ ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ହୋଇଛନ୍ତି। ଜିଲ୍ଲା ବିଜେଡି ଦୁର୍ନୀତିର ଗନ୍ତାଘର ପାଲଟିଛି। ଝାରସୁଗୁଡ଼ା ପୌରାଞ୍ଚଳରେ ସମସ୍ୟା ରହିଛି, ଏହାକୁ ମୁଖ୍ୟ ମୁଦ୍ଦା ବନେଇ ନିର୍ବାଚନ ଲଢ଼ିବି ଓ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳ ଭୋଟର ନିଶ୍ଚିତ ବିଜେପିକୁ ଭୋଟ ଦେବେ ବୋଲି କହିଛନ୍ତି। ସେହିପରି କଂଗ୍ରେସର ପ୍ରାର୍ଥୀ ଭାବେ ଅଲେଖ ବରାଭାୟା ନିଜର ନାମାଙ୍କନ ଦାଖଲ କରିଛନ୍ତି। ତେବେ କଂଗ୍ରେସର ଗଡ଼ କୁହାଯାଉଥିବା ଝାରସୁଗୁଡ଼ା ଜିଲ୍ଲାରେ ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ଆଧିପତ୍ୟ ଜାରି ରହିଛି। ପୌର ନିର୍ବାଚନରେ କିଏ ଅଧ୍ୟକ୍ଷ ପଦବୀ ସହିତ କାଉନସିଲ ଗଠନ କରିବ, ତାହା ନିର୍ବାଚନ ହିଁ ଜଣାପଡ଼ିବ।
ଆଜି ମୁଁ ଭାରତୀୟ ଜାତୀୟ କଂଗ୍ରେସ ପାର୍ଟିରୁ ଆମର ଝାରସୁଗୁଡ଼ା ମ୍ୟୁନିସିପାଲିଟି ଇଏ ଚେୟାରମ୍ୟାନ୍ ପଦ ପାଇଁ ଛିଡ଼ା ହେଇଛି, ନମିନେସନ୍ ଦାଖଲ କରିଛି।
କ'ଣ କହିବେ, କ'ଣ ମୁଖ୍ୟ ମୁଦ୍ଦା ନେଇ?
ମୁଖ୍ୟ ମୁଦ୍ଦା ରହିବ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବିକାଶ ତଥା ଝାରସୁଗୁଡ଼ା ପରିମଳ ଯେମିତି ଅବ୍ୟବସ୍ଥା ଭିତରେ ଚାଲିଛି, ସେଟାକୁ କେମିତି ଉନ୍ନତିକରଣ କରାହେବ, ସେସବୁ ମୁଦ୍ଦା ନେଇକି ମୁଁ ଆଗକୁ ବଢ଼ିବି, ଭୋଟର ପାଖକୁ ଯିବି।
ତେବେ କ'ଣ କହିବେ, ଯେଉଁଭଳି ଭାବରେ 2018ରୁ ପୌର ପରିଷଦରେ କୌଣସି ଅଧ୍ୟକ୍ଷ ନଥିଲେ, ତେବେ ଅବ୍ୟବସ୍ଥା ଘେରରେ ନିଶ୍ଚିତ ଥିବ, ଆପଣ ଦେଖୁଛନ୍ତି।
ତା ଆଗରୁ ବି ଅବ୍ୟବସ୍ଥା ଘେରରେ ଅଛି, ଯେଉଁ ଅଧ୍ୟକ୍ଷ ଥିଲେ। ତାପରେ ବିଗତ ଦିନରେ ଯେମିତି କଂଗ୍ରେସ ପୌର ପରିଷଦ ପାଇଁ କାର୍ଯ୍ୟ କରୁଥିଲା, ସେ କାର୍ଯ୍ୟକୁ ଆଗକୁ ବଢ଼େଇ ନେବା ପାଇଁ ମୁଁ ଆଜି କଂଗ୍ରେସ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛି।
ଜିତିବା ନେଇ କେତେ ଆଶା?
100% ଆଶାବାଦୀ ଜିତିବା ପାଇଁ।
ଜିତିବେ ନିଶ୍ଚିତ?
ନିଶ୍ଚିତ।
ଲୋକଙ୍କ ସମର୍ଥନ ଆପଣଙ୍କ ପାଖରେ ରହିବ?
ମୁଁ ଭାବୁଛି ଲୋକଙ୍କ ସମର୍ଥନ ପାଇଁ ତ ମୁଁ ଯିବି ଲୋକଙ୍କ ପାଖକୁ। ଲୋକଙ୍କ ସମର୍ଥନ ଅଛି କହି ନିଶ୍ଚିତ ରହିବ।
କାହିଁକି ଲୋକ ଆପଣଙ୍କୁ ବାଛିବେ ବୋଲି ଭାବୁଛନ୍ତି?
ସେଇଟା ତ ଲୋକଙ୍କ ଉପରେ। କାହିଁକି ଲୋକ, ବିଗତ ଦିନରେ ମୁଁ କହିଲି ପରା, ଆଗରୁ ବି କହିଛି କି ବିଗତ ଦିନରେ କଂଗ୍ରେସ ଯେମିତି ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ଆଗେଇକି ନେଇଥିଲା, ସେ କାର୍ଯ୍ୟଧାରାକୁ ମୁଁ ଆଗକୁ ନେବା ପାଇଁ ହିଁ ଆଜି କଂଗ୍ରେସ ଦଳରୁ ପ୍ରାର୍ଥୀ ହେଇଛି।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।